ପାରାଦୀପ ମାଛଧରା ବନ୍ଦରରେ ଭୟାବହ ଅଗ୍ନିକାଣ୍ଡ। 70ରୁ ଅଧିକ ବୋଟ୍ ପୋଡ଼ି ପାଉଁଶ। 1 ନମ୍ବର ଜେଟିରେ ପିତାମାତାଙ୍କ ଆଶୀର୍ବାଦ ନାମକ ବୋଟ୍ରୁ ଲାଗିଥିଲା ନିଆଁ। ଖରାଦିନ ଆରମ୍ଭରୁ ଜଳିଲାଣି ଜଙ୍ଗଲ। ବୌଦ୍ଧ ହରଭଙ୍ଗା ଜଙ୍ଗଲରେ ନିଆଁ, ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ସେପଟେ ଆସିକା ଭେଜିପୁଟ ନିକଟରେ ଜଳୁଛି ଷଣ୍ଢଚୂଳିଆ ପାହାଡ଼। 3 ଦିନ ହେଲାଣି ପହଞ୍ଚିନି ବନ ବିଭାଗ। ରାଜ୍ୟରେ 9 ତାରିଖରୁ ପୁଣି ବଢ଼ିବ ତାପମାତ୍ରା। ଆଗାମୀ 24 ଘଣ୍ଟା ପରେ ପରବର୍ତ୍ତୀ 4 ଦିନ ପାରଦ 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା, ସତର୍କ କରାଇଲା ପାଣିପାଗ ବିଭାଗ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ହୋଇପାରେ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଉପସ୍ଥାପନ। ଖର୍ଚ୍ଚ ଦାବି ନେଇ ହେବ ଆଲୋଚନା। ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ପିପିଲିର ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା। କେନ୍ଦ୍ରର 7 କର୍ମଚାରୀଙ୍କୁ ବାନ୍ଧିଲା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କଟକ ବାଙ୍କି ବୈଦେଶ୍ୱର ଅଞ୍ଚଳରେ ସିରିଜ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଗହିର ଗାଡ଼ିଆ ଗାଁର 2 ଜଣଙ୍କ ଘରୁ ଚୋରି। ଘର ତାଲା ଭାଙ୍ଗି ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବରିଷ୍ଠ କଂଗ୍ରେସ ନେତ୍ରୀ ସାବିତ୍ରୀ ଚୌଧୁରୀଙ୍କର 85 ବର୍ଷ ବୟସରେ ପରଲୋକ। ଗୁରୁବାର ରାତି 11ଟାରେ ତୁଳସୀପୁର ସାହୁ ବଗିଚା ବାସଭବନରେ ଦେହାନ୍ତ। ଜାନୁଆରୀ ମାସରେ ମୁଣ୍ଡରେ ଆଘାତ ଲାଗି ହେଉଥିଲେ ଚିକିତ୍ସିତ।